ବର୍ତ୍ତମାନ ଯାହା ବଡ଼ ଖବର ହେଉଛି, ଶଙ୍ଖ ଭବନରେ ପାଟକୁରା ବିଜେଡିର ଦୁଇ ଗୋଷ୍ଠୀ ଅରବିନ୍ଦଙ୍କ ସମର୍ଥକ ଗୋଷ୍ଠୀ ଆସି ପହଞ୍ଚିଛନ୍ତି ଏବଂ ନବୀନ ନିବାସ ଅଭିମୁଖେ ଏମାନେ ଅଗ୍ରସର ହେଉଥିବା ଖବର ରହୁଛି। ଅରବିନ୍ଦଙ୍କର ସମର୍ଥକ ଗୋଷ୍ଠୀ ଆସି ଶଙ୍ଖ ଭବନ ନିକଟରେ ପହଞ୍ଚିଛନ୍ତି ଏବଂ ଶଙ୍ଖ ଭବନରେ ପାଟକୁରା ବିଜେଡିର ଦୁଇ ଗୋଷ୍ଠୀ ଆସି ପହଞ୍ଚିଛନ୍ତି। ଅରବିନ୍ଦଙ୍କର ସମର୍ଥକମାନେ ଶଙ୍ଖ ଭବନ ନିକଟରେ ଆସି ପହଞ୍ଚିବା ସହିତ ବଡ଼ ଧରଣର ମେଳି ମଧ୍ୟ କରୁଛନ୍ତି ଏବଂ ଆଗକୁ ଆଗକୁ ମଧ୍ୟ ବଢୁଛନ୍ତି। ଯାହା ଖବର ରହୁଛି, ଏମାନେ ନବୀନ ନିବାସକୁ ଯିବା ପାଇଁ ମଧ୍ୟ ଚେଷ୍ଟା କରିବେ ଏବଂ ବର୍ତ୍ତମାନ ଯାହା ଖବର ରହୁଛି, ନବୀନ ନିବାସ ଚତୁଃପାର୍ଶ୍ୱରେ ଗୋଟିଏ ପଟେ ସୁରକ୍ଷା ମଧ୍ୟ ବଢ଼ାଇ ଦିଆଯାଇଛି, ଆଉ ଗୋଟିଏ ପଟେ ଯାହା ଖବର ରହୁଛି, ଅରବିନ୍ଦଙ୍କର ସମର୍ଥକ ଗୋଷ୍ଠୀ ଆସି ଶଙ୍ଖ ଭବନ ଭିତରେ ଅଛନ୍ତି, ଆଉ ଗୋଟିଏ ଗୋଷ୍ଠୀ ବର୍ତ୍ତମାନ ଶଙ୍ଖ ଭବନ ବାହାରେ ମଧ୍ୟ ଉପସ୍ଥିତ ରହିଛି। ପ୍ରବଳ ଉତ୍ସାହ ରହିଛି ଏବଂ ଏମାନଙ୍କର ମଧ୍ୟ ଆଭିମୁଖ୍ୟ କ'ଣ ରହିବ ପରବର୍ତ୍ତୀ ସମୟରେ ତାହା ମଧ୍ୟ ସମସ୍ତଙ୍କର ନଜର ରହୁଛି।
Hello, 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 audio check, hello, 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 hello,
Arvind ମହାପାତ୍ରଙ୍କୁ ଦଳରୁ ବହିଷ୍କାର କରିବା ପରେ ଗୋଟିଏ ଗୋଷ୍ଠୀ ଅରବିନ୍ଦଙ୍କର ବହିଷ୍କାରକୁ ସମର୍ଥନ କରୁଛନ୍ତି ଏବଂ ଆଉ ଗୋଟିଏ ଗୋଷ୍ଠୀ ଅରବିନ୍ଦଙ୍କର ବହିଷ୍କାରକୁ ସମର୍ଥନ କରୁନାହାନ୍ତି।
audio check କରନ୍ତୁ। ସର୍ଟଟା ପକେଇ ପଳେଇ ଆସ, ସର୍ଟଟା ପକେଇ ଏଠିକି ଆସ।
ତେଣୁ ଏହାକୁ ଗୋଟିଏ ପଟେ ପ୍ରତିବାଦ ମଧ୍ୟ ଦେଖିବାକୁ ମିଳୁଛି, ଆଉ ଗୋଟିଏ ପଟେ କିଛି ଅରବିନ୍ଦଙ୍କର ସମର୍ଥକ ଗୋଷ୍ଠୀ ବା ବିପକ୍ଷ ଗୋଷ୍ଠୀ ମଧ୍ୟ ରହିଛନ୍ତି। ତେଣୁ ଦୁଇ ଗୋଷ୍ଠୀ ବର୍ତ୍ତମାନ ଶଙ୍ଖ ଭବନରେ, ଗୋଟିଏ ଗୋଷ୍ଠୀ ଶଙ୍ଖ ଭବନ ଭିତରେ ରହିଛି, ଆଉ ଗୋଟିଏ ଗୋଷ୍ଠୀ ଶଙ୍ଖ ଭବନ ବାହାରେ ରହିଛି।
ତମେ ଦେଖ ସେଠି, ମୁଁ ଜାଣିପାରୁନି ତ କେତେରେ ଗହଳିରେ
ସ୍ଥିତି ବର୍ତ୍ତମାନ ଆପଣ ସିଧାସଳଖ ଶଙ୍ଖ ଭବନ ନିକଟରୁ ଦେଖିପାରୁଛନ୍ତି।
ସେ ଲୋକ ଗୁଡ଼ା ବା ଗ୍ୟାଦରିଂ ଅଛନ୍ତି।
ଅରବିନ୍ଦଙ୍କର ସମର୍ଥକମାନେ ଏକାଠି ହୋଇଛନ୍ତି, ଶହ ଶହ ସଂଖ୍ୟାରେ ଅରବିନ୍ଦଙ୍କର ସମର୍ଥକମାନେ ଆସି ଏକାଠି ହୋଇଥିବା ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି।
ଦେଖ, ମତେ ଦେଖେ, ମୁଁ ଜାଣିପାରୁନି। ଦେଖିବା ତ କେତେରେ କନେକ୍ଟ ହେଇଛି।
ସେ ଶଙ୍ଖ ଭବନରେ ପାଟକୁରା ବିଜେଡିର ଦୁଇ ଗୋଷ୍ଠୀ ବର୍ତ୍ତମାନ ଏକାଠି ହୋଇଛନ୍ତି। ଗୋଟିଏ ପଟେ ଅରବିନ୍ଦଙ୍କର ସମର୍ଥକ ରହିଛନ୍ତି ଏବଂ ଶଙ୍ଖ ଭବନ ଭିତରେ ଅଛନ୍ତି, ଆଉ ଗୋଟିଏ ଗୋଷ୍ଠୀ ଅରବିନ୍ଦଙ୍କର ବିପକ୍ଷ ଗୋଷ୍ଠୀ ଭିତରେ ଅଛନ୍ତି ଏବଂ ଅରବିନ୍ଦଙ୍କ ନିଲମ୍ବନକୁ ନେଇ ବର୍ତ୍ତମାନ ମୁହାଁମୁହିଁ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି।
ବିବିଏସ୍ଆର 5ରେ, ବିବିଏସ୍ଆର 5, ବିବିଏସ୍ଆର 5ରେ।
କାହିଁକି, କେଉଁଭଳି ପରିସ୍ଥିତିରେ ଅରବିନ୍ଦଙ୍କୁ ଦଳରୁ ବହିଷ୍କାର କରାଗଲା, କ'ଣ ସେ ଦଳ ବିରୋଧୀ କାର୍ଯ୍ୟ କରିଥିଲେ, ଦଳ ବିରୋଧୀ କାର୍ଯ୍ୟର କ'ଣ ପ୍ରମାଣ ରହିଛି, ଏଭଳି କିଛି ପ୍ରତିବାଦ କରୁଛନ୍ତି ଅରବିନ୍ଦଙ୍କର ସମର୍ଥକମାନେ।
ଭାଇ, ଟିକେ
ଏବଂ ଆଉ ଗୋଟିଏ ଗୋଷ୍ଠୀ ରହିଛି ଯିଏକି ଅରବିନ୍ଦଙ୍କର ଏହି ବହିଷ୍କାରକୁ ମଧ୍ୟ ସ୍ୱାଗତ କରୁଛି ଏବଂ ଯାହା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଥିଲେ ତାକୁ ମଧ୍ୟ ସେମାନେ ଠିକ୍ ବୋଲି କହୁଛନ୍ତି।
ଉପରକୁ ପଳେଇ ଆସ।
କିନ୍ତୁ ଆଉ ଗୋଟେ ପଟେ ଅରବିନ୍ଦଙ୍କର ସମର୍ଥକ ଯେଉଁମାନେ ରହିଛନ୍ତି ସେମାନେ ଏହାକୁ ପ୍ରତିବାଦ କରିବା ଆରମ୍ଭ କରିଛନ୍ତି।
Hello, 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 hello.
କାହିଁକି ଏଭଳି ନିଷ୍ପତ୍ତି ନିଆଗଲା, ଦଳ ନିଷ୍ପତ୍ତି ନେବା ପଛର କାରଣ କ'ଣ ରହୁଛି, ତା ସେ ନେଇ ମଧ୍ୟ ଏହାକୁ ପୁନର୍ବିଚାର କରିବା ପାଇଁ ମଧ୍ୟ ବାରମ୍ବାର ଦାବି କରି ଆସୁଛନ୍ତି।
ହଁ, କ'ଣଟା? ଯାହା ସିଚୁଏସନ୍ ଅଛି ଦେଖେଇବି। ସେତେବେଳେ ଅଡ଼ିଓ ଆସିଲା, ଖାଲି ଅଡ଼ିଓ ଦେଖେଇବି, ଭିଜୁଆଲ ଦେଖେଇବି, ଯାହା ଆସିବ ମୁଁ ଦେଖେଇବି।
ସେ ନେଇ ଆଜି ଅରବିନ୍ଦଙ୍କର ସମର୍ଥକମାନେ ଆସି ଶଙ୍ଖଭବନ ନିକଟରେ ପହଞ୍ଚିଛନ୍ତି ଏବଂ ଶଙ୍ଖଭବନରେ ପହଞ୍ଚିବା ସହିତ ଏ ନେଇ ମଧ୍ୟ ପ୍ରତିବାଦ କରିବା ନେଇ ମଧ୍ୟ ଖବର ରହୁଛି।
ଟିକେ
ଯାହା ଖବର ରହୁଥିଲା କିଛି ସମୟ ପୂର୍ବରୁ
ଆସନ୍ତୁ, ଆସନ୍ତୁ।
ଯେ ଅରବିନ୍ଦଙ୍କର ସମର୍ଥକ ଗୋଷ୍ଠୀ ଆସି ପହଞ୍ଚିଛନ୍ତି ଭୁବନେଶ୍ୱର।
ଆମେ ଦେଖନ୍ତୁ, ମାନ୍ୟବର ବିଧାୟକ ଅରବିନ୍ଦ ମହାପାତ୍ର ନିଲମ୍ବନ କରାହେଇଥିଲା, ସେଇ ପକ୍ଷରେ ଆମେ ପ୍ରେସମିଟ୍ କରୁଥିଲୁ, ଆମେ ନିବେଦନ କରୁଥିଲୁ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ପୁନର୍ବିଚାର କରିବା ପାଇଁ। ଆଉ ସେଇଥିପାଇଁ ଆମେ ଆଜି ଆସିଛୁ, ନେତୃତ୍ୱ ସହିତ ଆଲୋଚନା କରିବୁ, ଆମେ ତାଙ୍କର ବିରୋଧିତା ଯେଉଁ ପ୍ରତ୍ୟାହାର କରିବେ ତା ଚିନ୍ତା କରିବୁ।
ଆଜ୍ଞା, କ'ଣ ଆପଣ ଦାବି କରୁଛନ୍ତି? କ'ଣ ଦାବି
ଦାବି ଏଇଆ, ଆମ ଅରବିନ୍ଦ ମହାପାତ୍ରଙ୍କ ଉପରେ ରହିଥିବା ଯେଉଁ ସସ୍ପେଣ୍ଡ ଅର୍ଡ଼ର ତାକୁ ପ୍ରତ୍ୟାହାର କରାଯାଉ।
ଆପଣଙ୍କୁ ବି ମଧ୍ୟ ନିଲମ୍ବନ କରାଯାଇଛି।
ଆଜ୍ଞା, ହେଇଛି, ନିଶ୍ଚିତ ଭାବେ ଅବିଚାର ହେଇଛି।
ଆପଣ ଭାବୁଥିଲେ ଅବିଚାର ହେଇଛି?
ଆମେ ତାକୁ ସେ କଥା ପାଇଁ ନେତୃତ୍ୱ ଜଣାଇବାକୁ ଆସୁଛୁ।
ଏ ଯୋଉ କାରଣ ଗୁଡ଼ିକ ଦର୍ଶାଯାଇଛି ଆପଣଙ୍କ ବିରୁଦ୍ଧରେ ଆଣ୍ଟିପାର୍ଟି
ଭିତ୍ତିହୀନ ଆମେ ତଳ ଭିତରୁ ଆସି ସେ କଥା ଆମେ କହିପାରିବୁନି। ଭିତ୍ତିହୀନ ଅଭିଯୋଗ ହେଇଛି। ଆମେ ଆସିଲେ ଆପଣ ଦେଖୁଛନ୍ତି ପ୍ରକୃତ କର୍ମୀ ଯିଏ ଆସି ହଜାର ହଜାର ସାଙ୍ଗେ ଠିଆ ହେଇଛି ସ୍ୱତଃସ୍ଫୂର୍ତ୍ତ ଭାବେ, ଆପଣ ଦେଖୁଛନ୍ତି।
କିଛି କର୍ମୀ ନବୀନ ନିବାସ ଆସିଥିଲେ, କିଛି କର୍ମୀ ନବୀନ ନିବାସ ଆସିଥିଲେ, କିଛି କର୍ମୀ ନବୀନ ନିବାସ ଆସିଥିଲେ, କିଏ?
ମୁଁ ଆସିଲେ କହିବି, ସେ ନେତୃତ୍ୱ ଆସିଲେ କହିବି।
ନିଶ୍ଚୟ ଭାବେ ଆପଣ ଦେଖୁଥିବେ, ଇଏ ହେଉଛି
ତ ଶଙ୍ଖ ଭବନ ନିକଟରୁ ଆପଣ ଚିତ୍ର ଦେଖିପାରୁଛନ୍ତି। ଗୋଟିଏ ପଟେ ଶଙ୍ଖ ଭବନ ଭିତରେ ଅଛନ୍ତି ଗୋଟିଏ ଗୋଷ୍ଠୀ ଏବଂ ଆଉ ଗୋଟିଏ ପଟେ ଅରବିନ୍ଦଙ୍କର ବିପକ୍ଷ ଗୋଷ୍ଠୀ ମଧ୍ୟ ବାହାରେ ଉପସ୍ଥିତ ରହିଛନ୍ତି। ଅରବିନ୍ଦଙ୍କର ନିଲମ୍ବନକୁ ନେଇ ବର୍ତ୍ତମାନ ସପକ୍ଷ ଏବଂ ବିପକ୍ଷ ଗୋଷ୍ଠୀଙ୍କ ମଧ୍ୟରେ ଏକ ପ୍ରକାର ଠେଲାପେଲା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛନ୍ତି, ସାମ୍ନାସାମ୍ନି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ଆଉ ଗୋଟିଏ ପଟେ ବରିଷ୍ଠ ନେତୃତ୍ୱଙ୍କ ସହିତ ଏବଂ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରି ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମଧ୍ୟ ଆସି ପହଞ୍ଚିଛନ୍ତି ଅରବିନ୍ଦଙ୍କର ସମର୍ଥକ ଗୋଷ୍ଠୀମାନେ। ଶଙ୍ଖ ଭବନରେ ବର୍ତ୍ତମାନ ପାଟକୁରା ବିଜେଡିର ଦୁଇ ଗୋଷ୍ଠୀ ବର୍ତ୍ତମାନ ଆସି ପହଞ୍ଚିଛନ୍ତି। ଗୋଟିଏ ଗୋଷ୍ଠୀ ଅରବିନ୍ଦଙ୍କର ସମର୍ଥନରେ ଆସି ପହଞ୍ଚିଛି, ଆଉ ଗୋଟିଏ ଗୋଷ୍ଠୀ ଅରବିନ୍ଦଙ୍କର ବିପକ୍ଷରେ ଆସି ପହଞ୍ଚିଛି। ଦୁଇ ଗୋଷ୍ଠୀ ବର୍ତ୍ତମାନ ସାମ୍ନାସାମ୍ନି ପରିସ୍ଥିତିରେ ରହିଛନ୍ତି ଏବଂ ଶଙ୍ଖ ଭବନ ଭିତରକୁ ଧସେଇ ପଶିବା ପାଇଁ ଗୋଟିଏ ପଟେ ଉଦ୍ୟମ ମଧ୍ୟ କରାଯାଉଛି, ଆଉ ଗୋଟିଏ ପଟେ ପୋଲିସ ପହଞ୍ଚି ବର୍ତ୍ତମାନ ସ୍ଥିତିକୁ ନିୟନ୍ତ୍ରଣ ଆଣିବା ପାଇଁ ବା ସ୍ଥିତି ଉପରେ ନଜର ମଧ୍ୟ ରଖିଛି ଏବଂ ବ୍ୟାପକ ମାତ୍ରାରେ ପୋଲିସ ମଧ୍ୟ ମୁତୟନ ରହିଛନ୍ତି ବର୍ତ୍ତମାନ ଶଙ୍ଖ ଭବନ ନିକଟରେ। ଆଉ ଗୋଟେ ପଟେ ଅରବିନ୍ଦଙ୍କ ନିଲମ୍ବନକୁ ନେଇ ବର୍ତ୍ତମାନ ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ମଧ୍ୟ ସାମ୍ନାକୁ ଆସିଛି। ସେପଟେ ଏବେ ବି ଆମେ କହିପାରିବା ଦଳ ବିରୋଧୀ କାମ ଏବଂ ଦଳ ଭିତରେ ରହି ଦଳ ସପକ୍ଷରେ ମତ ନ ଦେବା, ବିଭିନ୍ନ ପର୍ଯ୍ୟାୟରେ ଯେଉଁ ପ୍ରେସମିଟ୍ କରୁଥିଲେ, ଯେଉଁ ସବୁ କାମ ଗୁଡ଼ିକ କରୁଥିଲେ, ନିଜ ଅଞ୍ଚଳର ଯେଉଁ ସବୁ କାମ ଗୁଡ଼ିକ କରୁଥିଲେ ଅରବିନ୍ଦ, ସେଥିରେ ସୁପ୍ରିମୋଙ୍କର ଫଟୋ ମଧ୍ୟ ରହୁନଥିଲା। ଏଭଳି ଅନେକ କାର୍ଯ୍ୟ ରହିଥିଲା ଏବଂ ଗୁଇନ୍ଦା ରିପୋର୍ଟ ଆଧାରରେ ଅରବିନ୍ଦଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା କଥା ମଧ୍ୟ କୁହାଯାଉଛି। ଅଜେଶ ଆମ ସହିତ ରହିଛନ୍ତି। ଅଜେଶ, ବର୍ତ୍ତମାନ ସ୍ଥିତି କ'ଣ? କେଉଁ ଗୋଷ୍ଠୀ ଭିତରେ ଅଛନ୍ତି ଶଙ୍ଖ ଭବନର, କେଉଁ ଗୋଷ୍ଠୀ ବାହାରେ ଅଛନ୍ତି? ସ୍ଥିତି କ'ଣ ବର୍ତ୍ତମାନ ଘଟଣାସ୍ଥଳରେ?
ଦେଖନ୍ତୁ, ଅରବିନ୍ଦ ମହାପାତ୍ରଙ୍କର ନିଲମ୍ବନ ପରେ ବର୍ତ୍ତମାନ ଆଜି ଦେଖିବେ ଦୁଇ ଗୋଷ୍ଠୀ ମଧ୍ୟ ପହଞ୍ଚିଛନ୍ତି, ଶଙ୍ଖ ଭବନରେ ପହଞ୍ଚିଛନ୍ତି। ଏ ଦୁଇଟି ଚିତ୍ର ମୁଁ ପ୍ରଥମେ ଏ ଯେଉଁ ସାମ୍ନାରେ ଯେଉଁ ଚିତ୍ରଟି ଦେଖୁଛନ୍ତି, ଇଏ ହେଉଛନ୍ତି ଅରବିନ୍ଦଙ୍କ ସପକ୍ଷବାଦୀ। ବର୍ତ୍ତମାନ ଦେଖିବେ ସେମାନେ ମଧ୍ୟ ଭିତରକୁ ଯିବାକୁ ଉଦ୍ୟମ କରୁଛନ୍ତି, କିନ୍ତୁ ଯେହେତୁ କିଛି ତାଙ୍କ ଯେଉଁମାନେ ରହିଛନ୍ତି ମୁଖ୍ୟ ପ୍ରତିନିଧି ରହିଛନ୍ତି, ସେମାନଙ୍କୁ ମଧ୍ୟ ଭିତରକୁ ଡକାଯାଉଛି, କିନ୍ତୁ ସମସ୍ତଙ୍କୁ ଯେହେତୁ ଅନୁମତି ଦିଆଯାଉ ନାହିଁ, କାରଣ ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ଉପୁଜିବାର ସମ୍ଭାବନା ରହିଛି। କାରଣ ଦେଖିବେ ସମସ୍ତେ ଏକଜୁଟ ହୋଇ ଫରେଷ୍ଟ ପାର୍କ ପାଖରୁ ଏକଜୁଟ ହୋଇ ମଧ୍ୟ ପହଞ୍ଚନ୍ତି। ଏ ସମସ୍ତେ ହେଉଛନ୍ତି ଅରବିନ୍ଦଙ୍କର ମଧ୍ୟ ସମର୍ଥକ ରହିଛନ୍ତି। କିନ୍ତୁ ଅନ୍ୟ ଏକ ଚିତ୍ର ମୁଁ ଆପଣଙ୍କୁ ଦେଖେଇବି, ଯେତେବେଳେ କି ଶଙ୍ଖ ଭବନରେ ଯେଉଁମାନେ ପୂର୍ବରୁ ପହଞ୍ଚନ୍ତି, ଯେଉଁମାନେ କି ଅରବିନ୍ଦଙ୍କ ବିରୋଧୀ ଗୋଷ୍ଠୀ ଯେଉଁମାନେ ରହିଛନ୍ତି, ଅର୍ଥାତ୍ ବିଜୁ ଜନତା ଦଳର ପ୍ରକୃତ ଯେଉଁମାନେ ସମର୍ଥକ ରହିଛନ୍ତି, ଅରବିନ୍ଦଙ୍କ ନିଲମ୍ବନକୁ ମଧ୍ୟ ସେମାନେ ସମର୍ଥନ ମଧ୍ୟ କରୁଛନ୍ତି। କିଛି ସମୟ ପୂର୍ବରୁ ଦେଖିବେ ସେମାନେ ମଧ୍ୟ ଆସି ପହଞ୍ଚିଛନ୍ତି। ସେମାନେ ମଧ୍ୟ ଅପେକ୍ଷା କରିଥିଲେ, ଯେତେବେଳେ ଯେହେତୁ ଏଇ ଯେଉଁ ଗୋଷ୍ଠୀ ଆସିଛନ୍ତି ଅରବିନ୍ଦଙ୍କ ସପକ୍ଷବାଦୀ ଯେଉଁମାନେ ଆସିଛନ୍ତି, ସେମାନେ ପହଞ୍ଚିବା ପୂର୍ବରୁ ଏଇ ଗୋଷ୍ଠୀ ମଧ୍ୟ ପହଞ୍ଚିଥିଲେ। କିନ୍ତୁ ଯେହେତୁ ବିଜୁ ଜନତା ଦଳ ଭିତରେ ବରିଷ୍ଠ ନେତାମାନେ ମଧ୍ୟ ରହିଛନ୍ତି, ମଧ୍ୟ ଅରବିନ୍ଦଙ୍କ ଯେଉଁ ସପକ୍ଷବାଦୀ ଯେଉଁମାନେ ଦେଖିବେ ଅଭୟ ମହାରାଜ ଗତକାଲି ଗର୍ଦ୍ଦପୁର ବ୍ଲକର ଯେ ଚେୟାରମ୍ୟାନ୍ ରହିଛନ୍ତି, ତାଙ୍କୁ ମଧ୍ୟ ନିଲମ୍ବନ କରାଯାଇଥିଲା, ସେ ମଧ୍ୟ ଆସିଛନ୍ତି। ତାଙ୍କ ସହିତ ଏଭଳି ଶହ ଶହ ସଂଖ୍ୟାର ସମର୍ଥକ ଆସିଛନ୍ତି। ଆଉ ସେମାନଙ୍କ ମଧ୍ୟରୁ କିଛି ବଛା ବଛା ନେତାମାନଙ୍କୁ ମଧ୍ୟ ଶଙ୍ଖ ଭବନକୁ ଡାକିକି ବିଜୁ ଜନତା ଦଳ ନେଉଛି। ଆଉ ମଧ୍ୟ ଯେଉଁମାନେ ନେତାମାନେ ରହିଛନ୍ତି, ବରିଷ୍ଠ ନେତାମାନେ, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବେ, ତାଙ୍କର ଦାବି ଶୁଣିବେ। କିନ୍ତୁ ଆପଣ ଦେଖିବେ ଏଠି ଗୋଟେ କଥା ସ୍ପଷ୍ଟ, ଯେଉଁମାନେ ଆମେ ଚିତ୍ର ଦୁଇଟି ଚିତ୍ର ଦେଖିଲୁ, ଏଇ ଯେଉଁ ଚିତ୍ରଟି ରହିଛି ସାମ୍ନାରେ, ଏମାନେ ହେଉଛନ୍ତି ଅରବିନ୍ଦଙ୍କ ବିରୋଧୀ, ଯେଉଁମାନେ ବାସ୍ତବିକ ବିଜୁ ଜନତା ଦଳ ଯେଉଁମାନେ କର୍ମୀ, ବିଜୁ ଜନତା ଦଳ ସମର୍ଥନରେ ଅର୍ଥାତ୍ ଅରବିନ୍ଦଙ୍କ ନିଲମ୍ବନକୁ ମଧ୍ୟ ସମର୍ଥନ କରୁଛନ୍ତି। ଏ ଚିତ୍ରଟି ରହିଛି, କିନ୍ତୁ ଭିନ୍ନ ଚିତ୍ରରୁ ପୂର୍ବରୁ ଆମେ ଦେଖୁଥିଲେ ଗହଳି ଲାଗିଛି, ସେମାନେ ଅରବିନ୍ଦଙ୍କ ସମର୍ଥନରେ ମଧ୍ୟ ଆସିଛନ୍ତି। କିନ୍ତୁ ଦାବି ଦେଖିବେ ଗୋଟିଏ କଥା ମଧ୍ୟ ସେମାନେ କହୁଛନ୍ତି କି ଅରବିନ୍ଦଙ୍କ ଉପରେ ନିଲମ୍ବନକୁ ସେମାନେ ଗ୍ରହଣ କରିପାରୁନାହାନ୍ତି, ଯେଉଁଗୁଡ଼ିକ କାରଣ ଦେଖାଯାଉଛି ତାକୁ ମଧ୍ୟ ସେମାନେ ଗ୍ରହଣ କରିପାରୁନାହାନ୍ତି ଯେ କାହିଁକି ନିଲମ୍ବନ କରାଗଲା, ସେ କଥା ମଧ୍ୟ କହୁଛନ୍ତି ଯେ ଯେଉଁ ନିଲମ୍ବନର କାରଣ ଦେଖାଯାଇଛି ତାକୁ ସେମାନେ ଗ୍ରହଣ କରିପାରୁନାହାନ୍ତି, ଯେ ଅରବିନ୍ଦଙ୍କ ଉପରୁ ନିଲମ୍ବନକୁ ପ୍ରତ୍ୟାହାର କରିବା ପାଇଁ ମଧ୍ୟ ଦାବି କରୁଛନ୍ତି। କିନ୍ତୁ ଅନ୍ୟପଟେ ଦେଖିବେ ଯେଉଁ ଗୋଷ୍ଠୀ ମଧ୍ୟ ପୂର୍ବରୁ ଅଛନ୍ତି ବିଜୁ ଜନତା ଦଳ ଶଙ୍ଖ ଭବନ ଭିତରେ, ସେମାନେ କିନ୍ତୁ ନିଲମ୍ବନକୁ ନିଷ୍ପତ୍ତିକୁ ଗ୍ରହଣ କରୁଛନ୍ତି, ସେମାନେ ମଧ୍ୟ ଆକୁ ଠିକ୍ କହି ଏଠି ଦେଖିବେ ସେମାନେ ମଧ୍ୟ ପୂର୍ବରୁ ପହଞ୍ଚିଛନ୍ତି। ଅର୍ଥାତ୍ ଏଇ ଯେଉଁ ଗୋଷ୍ଠୀ ଅରବିନ୍ଦଙ୍କ ସପକ୍ଷରେ ଯେଉଁମାନେ ଆସିଛନ୍ତି, ସେମାନଙ୍କର ଯେଉଁମାନେ ନେତା ରହିଛନ୍ତି, ଆଗଧାଡ଼ିର ଯେଉଁମାନେ ନେତା ରହିଛନ୍ତି, ବିଭିନ୍ନ ଯେଉଁ ଦେଖିବେ ଯେମିତି ଗତକାଲି ନିଲମ୍ବିତ ନେତା ରହିଛନ୍ତି, ସେମାନେ ମଧ୍ୟ ଯାଇଛନ୍ତି ଭିତରକୁ, ହୁଏତ ଆଲୋଚନା ହେବ। କିନ୍ତୁ ୟାର ଭିତରେ ଯେତେବେଳେ ପହଞ୍ଚୁଛନ୍ତି ତାଙ୍କର ପରବର୍ତ୍ତୀ ଆଭିମୁଖ୍ୟ ତ କ'ଣ ରହିବ ନିଶ୍ଚିତ ଭାବେ ନଜର ରହିବ। ଟିକେ ପ୍ରତିକ୍ରିୟା ମଧ୍ୟ ସେମାନଙ୍କ ନେବାକୁ ଉଦ୍ୟମ କରିବା। ଆପଣମାନେ ବର୍ତ୍ତମାନ କ'ଣ ଡିମାଣ୍ଡ କରୁଛନ୍ତି?
କୁହ, ମୁଁ କହିବି ନା ନା କୁହ କୁହ।
ଆମର ଡିମାଣ୍ଡ ଅଛି ଅରବିନ୍ଦ ବାବୁଙ୍କୁ ଯେମିତି ରିକ୍ୱାରମେଣ୍ଟ କରାଯାଇଥିଲା ସେମିତି କରାଯିବା ଦରକାର। ସନ୍ତୋଷ ଆସ।
ମୁଁ ଗୋଟେ ୱାର୍ଡ଼ ମେମ୍ବର।
ଅରବିନ୍ଦଙ୍କ ସମର୍ଥକ ଆପଣ?
ଆଜ୍ଞା ହଁ ଆଜ୍ଞା, ମୁଁ ଗୋଟେ ୱାର୍ଡ଼ ମେମ୍ବର, କିନ୍ତୁ ଆମର ବିଧାୟକକୁ ଆମେ ଶଙ୍ଖ ଚିହ୍ନ ଜିତେଇଥିଲୁ। ଯେହେତୁ ତାକୁ ଅନହେଳା କରିକି ଏ ଯେଉଁ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି, ନବୀନ ପଟ୍ଟନାୟକ ବହୁତ ଭୁଲ କରିଛନ୍ତି, ବହୁତ ଭୁଲ କରିଛନ୍ତି, ବୁଝିଲେ କି, ଜବରଦସ୍ତ। କିନ୍ତୁ ସେ ଗୋଟେ ଭଲ ବିଧାୟକ। ପାଟକୁରା ନିର୍ବାଚନ ମଣ୍ଡଳୀ ଆଖି ଦୃଷ୍ଟିରେ ରଖି ସବୁ କାମ କରାଯାଉଛି, ବିକାଶ ବି କରାଯାଉଛି। ତା ବିରୁଦ୍ଧରେ ଯେଉଁମାନେ ନେତା ସବୁ ହାରିବା ନେତା ଯେଉଁମାନେ ବିରୋଧ କଥା କହୁଛନ୍ତି, ତାକୁ ବଦନାମୀ କରିବା ପାଇଁ କ'ଣ ପାଇଁ ଏଇଟା ସବୁ ବଦନାମୀ କରିବା?
କିଛି ଲୋକମାନେ ଅଭିଯୋଗ କରୁଛନ୍ତି କାମ କରୁନଥିଲେ, ଲୋକଙ୍କ ପାଖକୁ ଯାଉନଥିଲେ, ବିଜୁ ଜନତା ଦଳକୁ ସମ୍ପୂର୍ଣ୍ଣ ଶଙ୍ଖ ବ୍ୟାନର ମଧ୍ୟ ଲଗାଉନଥିଲେ।
ସବୁଦିନ ଯାଉଥିଲେ ସବୁ ଲୋକ, ଯେଉଁମାନେ କହୁଛନ୍ତି ସେମାନେ।
ଆଜ୍ଞା ଶୁଣନ୍ତୁ, ଯେଉଁ ମାନେ ନିଲମ୍ବନ ଇଏ କରିଛନ୍ତି ତା ପ୍ରତିବାଦରେ ଆମେ ତା ପ୍ରତିବାଦରେ ତିନିଟା ବ୍ଲକରେ ବିଜୁ ଜନତା ଦଳର ଯେଉଁମାନେ ଦୀର୍ଘ ଦିନ ଧରି ଆମେ ରହିଥିଲୁ ତା ପ୍ରତିବାଦ ଜଣାଇଥିଲୁ।